ବିଜେପିକୁ ଅଡୁଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାହିଁକି ହେଉଛି ବିଳମ୍ବ? ଦଳ ଭିତରେ ଛିଡ଼ୁନି କି ବିବାଦ? ରାଜ୍ୟ ବିଜେପି ସରକାରଙ୍କୁ 15 ମାସ ବିତିବାକୁ ଗଲାଣି, କିନ୍ତୁ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଠନ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇପାରିଲା ନାହିଁ। ମନ୍ତ୍ରିମଣ୍ଡଳକୁ ନେଇ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିଲେ ମଧ୍ୟ ବିଭିନ୍ନ କାରଣ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ଗୋଟିଏ ପଟେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଳମ୍ବିତ, ଅନ୍ୟପଟେ ନେତାଙ୍କର ଲବି ଓ ଚାପ। ଏପଟେ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଦୁଇରୁ ତିନିଟି ପଦବୀ ରହିଛି, କିନ୍ତୁ ଖାଲିଥିବା ମନ୍ତ୍ରୀ ପଦ ବଣ୍ଟନ ନିଷ୍ପତ୍ତି ଅଧାରେ ଅଟକିଛି। ଏପଟେ ଖାଲିଥିବା ଛଅ ମନ୍ତ୍ରୀ ପଦ ପାଇଁ ଦଳର ଅନେକଗୁଡ଼ିଏ ନେତା ଚାହିଁ ବସିଛନ୍ତି। ସେହିପରି ବର୍ତ୍ତମାନ ପଦବୀରେ ଥିବା ମନ୍ତ୍ରୀମାନଙ୍କୁ ବାଦ୍ ଦିଆଯିବା ଚର୍ଚ୍ଚା ବର୍ତ୍ତମାନ ଗଣମାଧ୍ୟମରେ ଜୋର ଧରିଛି, କିନ୍ତୁ ନେତାମାନଙ୍କ ଲବି ଓ ଚାପ ଯୋଗୁଁ ତାହା ସମ୍ଭବ ହୋଇପାରୁନାହିଁ। ନିକଟରେ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ଦଳକୁ ବଡ଼ ଅଡ଼ୁଆରେ ପକାଇ ଦେଇଛି। କେବଳ ଜୟନାରାୟଣ ନୁହନ୍ତି, ବିଧାୟକ ପ୍ରକାଶ ସୋରେନଙ୍କ ସହିତ ଅନେକ ନେତା ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବା କଥା କହି ଦାବି କରିଛନ୍ତି, ଯାହା ଦଳ ପାଇଁ ବେଶ୍ ଅଶୁଭ ସଂକେତ ବୋଲି ଦେଖାଦେଇଛି। ଦଳ ପାଇଁ ନିଷ୍ଠାର ସହିତ କାମ ଏବଂ କେସ୍ ଖାଇବା ପୂରା ମୂଲ୍ୟହୀନ କହିବା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ କୌଣସି ଠୋସ୍ ନିଷ୍ପତ୍ତି ନେଇନଥିବାରୁ, ମୁଖ୍ୟମନ୍ତ୍ରୀ କୌଣସି ଠୋସ୍ ନିଷ୍ପତ୍ତି ନେଇପାରୁନଥିବା ବୟାନ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବିବାଦ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଷ୍ପତ୍ତି ଦଳ ପାଇଁ କେତେ ଶୁଭଙ୍କର ହେଉଛି।